ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ପଶ୍ଚିମବଙ୍ଗ, କାରଣ ଉତ୍ତରପ୍ରଦେଶ ଆଉ ମହାରାଷ୍ଟ୍ରକୁ ଛାଡ଼ିଦେଲା ପରେ ରାଜନୈତିକ ଦୃଷ୍ଟିକୋଣରୁ ସିଟ୍ ସଂଖ୍ୟାରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ତୃତୀୟ ସର୍ବାଧିକ ଆସନ ସଂଖ୍ୟା ଥିବା ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ତେଣୁ ପଶ୍ଚିମବଙ୍ଗରେ କ'ଣ ରହିବ ଫଳାଫଳ? ଏଥର ରୋଚକ ରହିଛି ଲଢ଼େଇ। ପ୍ରତିଥର ଯଦିଓ ପଶ୍ଚିମବଙ୍ଗରେ ରୋଚକ ଲଢ଼େଇ ଦେଖିବାକୁ ମିଳେ। ପ୍ରଥମେ ଆମେ ଦେଖୁଥିଲୁ ବାମମେଣ୍ଟ କଂଗ୍ରେସ ଭିତରେ ଟକ୍କର ହେଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସ ଏବଂ ବାମମେଣ୍ଟ ଭିତରେ ଟକ୍କର ହେଲା। ଆଉ ବାମମେଣ୍ଟର ଆଧିପତ୍ୟ ଏଠି ଜାରି ହେବା ପରେ, ବାମ ଗଡ଼ର ଦୁର୍ଗ ଭୁଷୁଡ଼ିବା ପରେ ମମତା ବାନାର୍ଜୀଙ୍କର ଯେଉଁ ରାଜନୈତିକ ଅଭ୍ୟୁତ୍ଥାନ ଘଟିଛି ପଶ୍ଚିମବଙ୍ଗରେ, ତାକୁ ପ୍ରତିହତ କରିବା ପାଇଁ ସଫଳ ହେବେ କି ମୋଦି ଆଉ ଶାହା? କାରଣ ଆମେ ଦେଖିଛେ ଏ ନିର୍ବାଚନ ପ୍ରକ୍ରିୟା ଭିତରେ ଆଉ ତାର ଠିକ୍ ପୂର୍ବରୁ ଅନେକ ବିଜେପି ଦଳରେ ସାମିଲ ହୋଇଛନ୍ତି ତୃଣମୂଳ କଂଗ୍ରେସର ନେତାମାନେ ଏବଂ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ଏକଥା ବି କୁହାଯାଉଛି ଯେ ପଶ୍ଚିମବଙ୍ଗର ଭୋଟଦାନ ପ୍ରକ୍ରିୟାକୁ ଦୁଇଟି ପର୍ଯ୍ୟାୟରେ ଦେଖିବା ପାଇଁ ପଡ଼ିବ। ଯଦିଓ ଆଠଟି ପର୍ଯ୍ୟାୟରେ ମତଦାନ କରାଯାଇଛି, କିନ୍ତୁ ଦୁଇଟି ଭାଗ କରାଯାଉଛି ତାକୁ। ପ୍ରଥମ ପାଞ୍ଚଟି ଗୋଟିଏ ଭାଗ, ଶେଷ ତିନିଟି ଗୋଟିଏ ଭାଗ। ପ୍ରଥମ ପାଞ୍ଚଟିରେ ଆମେ ଦେଖୁଥିଲେ ବିରାଟ ରାଜନୈତିକ ସମାବେଶ, ଆକ୍ଷେପ ପ୍ରତି ଆକ୍ଷେପ, ହ୍ୱିଲ୍ ଚେୟାରରେ ବସି ରାଜନୈତିକ ଗୋଟି ଚାଳନା କରିବା ମମତା ବାନାର୍ଜୀ, ଏମିତି ଅନେକ କଥା ଆମେ ଦେଖିବା ପାଇଁ ପାଇଥିଲେ। କିନ୍ତୁ ପରବର୍ତ୍ତୀ ତିନିଟି ପର୍ଯ୍ୟାୟରେ ଯେତେବେଳେ କରୋନା ସଂକ୍ରମଣ ଅଧିକ ବ୍ୟାପକ ହୋଇଛି, ବଢ଼ିଛି ଏବଂ ସେତେବେଳେ ନିର୍ବାଚନ ପ୍ରଚାରକୁ ଆସିବା ପାଇଁ ରାହୁଲ ଗାନ୍ଧୀ ମନା କରିଛନ୍ତି, ଶେଷ ମୁହୂର୍ତ୍ତରେ ନରେନ୍ଦ୍ର ମୋଦି ନିଜ ନିର୍ବାଚନ ରାଲିକୁ ବାତିଲ କରିଛନ୍ତି, ସେ ସମୟରେ ଗୋଟେ ମତ ସାମ୍ନାକୁ ଆସିଛି ଯେ ହୁଏତ କେଉଁଠି ନା କେଉଁଠି କେନ୍ଦ୍ର ସରକାର କୋଭିଡ ପରିଚାଳନାରେ ବିଫଳ ହୋଇଛନ୍ତି, ରାଜନୈତିକ ବିଜୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ କୋଭିଡ ପରିଚାଳନାରେ ଦୂରଦୃଷ୍ଟିତାର ଅଭାବ ରହିଛି, ଦୂରଦର୍ଶୀ ହୋଇପାରିନାହାନ୍ତି କେନ୍ଦ୍ର ସରକାର। ତେଣୁ ତା ବୋଧହୁଏ ଭୋଟକୁ ପ୍ରଭାବିତ କିଛି ମାତ୍ରାରେ କରିଥାଇପାରେ। ତେଣୁ ଦୁଇଟି ଭାଗ କରାଯାଉଛି। ପ୍ରଥମ ପାଞ୍ଚଟି ଭାଗରେ ହୁଏତ ଦିଦି ଏବଂ ମୋଦିଙ୍କ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଇଛି। ଏପରିକି କିଛି ଆସନରେ, କିଛି ଜାଗାରେ, କିଛି ପର୍ଯ୍ୟାୟରେ ବିଜେପି ମଧ୍ୟ ବହୁତ ଭଲ କରିପାରେ ତୃଣମୂଳ କଂଗ୍ରେସ ଅପେକ୍ଷା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷ ତିନିଟି ପର୍ଯ୍ୟାୟରେ ଯେଉଁ ଭୋଟ ନିଆଯାଇଛି 100ରୁ ଅଧିକ ଆସନ, ଏଇଠି ହୁଏତ ତୃଣମୂଳ କଂଗ୍ରେସ ଅଧିକ ଭଲ କରିପାରେ, ଏ ସମ୍ଭାବନା ଉଜ୍ଜଳ ରହିଛି।